ମଦ ଦୋକାନ ଭାଙ୍ଗିଲେ ଗ୍ରାମବାସୀ, ଦୋକାନରୁ ମଦ ନେଇଗଲେ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବ୍ରାହ୍ମଣୀଦେବୀ ଛକରେ ଥିବା ଗୋଟିଏ ଠିପି ବନ୍ଦ ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ସହିତ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଆନ୍ଦୋଳନ କରିଥିଲେ ଗ୍ରାମବାସୀ। ଆନ୍ଦୋଳନ ବେଳେ ଦୋକାନକୁ ଭାଙ୍ଗିବା ସହିତ ମଦ ନେଇଯାଇଥିଲେ ଲୋକମାନେ। ଏ ସମ୍ପର୍କରେ ମଦ ଦୋକାନ ରାସ୍ତା ଦେଇ ସ୍କୁଲ କଲେଜ ଯାଉଛନ୍ତି ଛାତ୍ରଛାତ୍ରୀ। ଯିବା ଆସିବା ସମୟରେ ଏଠାରେ ମଦ୍ୟପାନ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ କମେଣ୍ଟ ମାରୁଥିବା ନେଇ ଗାଁ ଲୋକେ ଅଭିଯୋଗ କରିଥିଲେ। ଏପରିକି ଏ ଦୋକାନରୁ ମଦ୍ୟପାନ କରି ପରିବାର ଉଜୁଡ଼ି ଯାଉଥିବା ମଧ୍ୟ ମହିଳାମାନେ କହିଛନ୍ତି। ଏ ମଦ ଦୋକାନ ଉଠାଇ ନେବାକୁ ପୂର୍ବରୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ, କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ମହିଳାମାନଙ୍କ ସହିତ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ଖବର ପାଇ ଭୁବନ ପୋଲିସ ଗାଁରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ମଦ ଦୋକାନ ଭାଙ୍ଗିବା ସହିତ ମଦ ନେଇଗଲେ ଗ୍ରାମବାସୀ। ସେମାନେ ବିରୋଧ କରୁଛନ୍ତି, କାରଣ ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ବ୍ରାହ୍ମଣୀଦେବୀ ଛକରେ ଏ ମଦ ଦୋକାନଟି ରହିଥିଲା। ପାଖରେ ଥିଲା ସ୍କୁଲ। ସ୍କୁଲର ଛାତ୍ର, ବିଶେଷ କରି ଛାତ୍ରୀମାନଙ୍କୁ ଏମାନେ ଅଶ୍ଳୀଳ ଭାଷାରେ କମେଣ୍ଟ ମାରୁଥିଲେ ସେଠାରେ, ଏବଂ ମଦ ପିଇ ଗାଁ ଲୋକମାନେ ମଧ୍ୟ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା ଗାଁ ଲୋକେ ଅଭିଯୋଗ କରିଥିଲେ। ତେଣୁ ଏ ମଦ ଦୋକାନଟିକୁ ସେମାନେ ଭାଙ୍ଗି ଦେଇଛନ୍ତି, ମଦ ମଧ୍ୟ ନେଇଯାଇଛନ୍ତି।